ନମସ୍କାର, ଜୟ ଜଗନ୍ନାଥ। ମୁଁ ଟିଟୁ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କଟକ ଝିଅ ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରୁଛି। ଆପଣ କିଛି କହିବେ? ଜୟ ଜଗନ୍ନାଥ କରିବେ। ଜୟ ଜଗନ୍ନାଥ କରିବେ। ନମ ଏଇଠି କର, ଏଇଠି ନମ କର, ଏଇଠି ନମ କର, ନମ ନମ। ଠାକୁର ଭଲ ବୁଦ୍ଧି ଦିଅ, ଭଲ ବୁଦ୍ଧି ଦିଅ, ଭଲ ବୁଦ୍ଧି ଦିଅ। ଦୁଷ୍ଟୁ ପାପ ଗୋଟେ ଦେଲ, ଏଇଠି ଗୋଟେ ପାପ ଦେଲ, ଆଉ ଗୋଟେ ଦେଲ। ଓହୋ, ମୁଁ ଗୋଟେ ଦେବି, ମୁଁ ଗୋଟେ ଦେବି, ଗୋଟେ ଦେବି।
ହେଲା, ମୁଁ ଏଇନା ଗୋଲାପ ଫୁଲ କରିବି ହାର୍ଟରେ। ସବୁବେଳେ ଏସ୍ରେ କରେ,
ଧନର ଆଜି ଡ୍ରଇଂ କ୍ଲାସ୍ ଛୁଟି ଅଛି, ତ ଧନ ଡ୍ରଇଂ ଘରେ କରୁଛି।
ସବୁବେଳେ ଏସ୍ରେ କରେ, ଆଜି କରିବି ହାର୍ଟରେ। ହାର୍ଟକୁ କରିକି ନା ଏସ୍ କରିଦେଲି।
ମୁଣ୍ଡଟା ଉଠିଲେ ବାବା। Wow, beautiful. ଦେଖିଆ, ଧନ ଦେଖନ୍ତୁ କେତେ ଡ୍ରଇଂ କରିଛି। ଆଗରୁ ଏଇସବୁ ଡ୍ରଇଂ କରିଛି,
ଆଗ ଏଇଟା କଲି, ତାପରେ ପେନସିଲ୍ କଲି, ତାପରେ ତରଭୁଜ କଲି, ଗୋଲାପ, ପଦ୍ମ ଫୁଲ।
ତରଭୁଜ ଏଗୁଡ଼ା ବି। ଏଇ ଯେଉଁ ପେନସିଲଟା ଏଠି ବି ଦେଇଥିଲେ ବଢ଼ିଆ ଲାଗିଥାନ୍ତା। ଆଉ ଏ ଗୋଲାପ ଫୁଲ, ପଦ୍ମ ଫୁଲ ଏସବୁ କରିଛି। ଧନ ଡ୍ରଇଂ କରିଛି। ତୁତୁଲ ଦେଖନ୍ତୁ କ'ଣ କରିଛି। ଏଇ ବା କେମିତି ଡ୍ରଇଂ କରିଛି, ବା କେମିତି ଡ୍ରଇଂ କରିଛି ଦେଖ। ବା ତତେ ବଡ଼ ହେଲେ ଶିଖେଇଦବା। କେତେ ସୁନ୍ଦର ଡ୍ରଇଂ କରିଛି
ପେପର ଛାଡ଼ିଦେରେ ଛିଡ଼ିଯିବ, ପୁଣି ବନେଇବାକୁ ପଡ଼ିବ।
କଲୁଛି ଡ୍ରଇଂ ନା। ଆମେ ଦେଖିବା।
ତୁ ବି କରିବୁ ହେଲା, ମୁଁ ତତେ ଶିଖେଇଦେବି।
ଧନ ଧେଇ ଦିନ ନାଚିବ, କେମିତି ନାଚିବ ଧନ? ଧନ ଧେଇ ଦିନ ନାଚିଲ, ଧେଇ ଦିନା ଧେଇ ଦିନା ଧେଇ ଦିନା ଦେଇକି ଦିନା ଦେଇକି ଦିନା ଦେଇକି ଦିନା କରିଲ, ଦେଇ ଦେଇକି ଦେଇ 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 ଦେଇ। କେତେ ଖରା ଆଜି। ଓହୋ, ପଡ଼ିଗଲା ଲୋ ମୋ ମାଟା। ଧନ ଡ୍ରଇଂ କରିଛି, ଦେଖନ୍ତୁ କେତେ ସୁନ୍ଦର। ତୁତୁଲ ଲାଗି ପଡ଼ିଛି ପେନସିଲଟା ଛଡ଼େଇବା ପାଇଁ। ଦେ ନହେଲେ ଖାତା ଦେ, ନହେଲେ ପେନସିଲ ଦେ। ଚାଲେ ଚାଲେ, ଟେକିକି ନେଇଯିବ ଖାତା, ଟେକି ନେଇଯିବ। ସେଇଠି ଶୋଇପଡ଼, ଏଠି ଥରେ ଶୋଇପଡ଼, ଏଥର ଶୋଇପଡ଼, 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 ଫୁଡ଼ୁ। ଏପଟେ ମୋର ଭାତ ହେଇଗଲାଣି, ମାଛ ଭାଜିକି ରଖିଛି, ମସଲା କଷିକି ଆଳୁ କଷିକି ପାଣି ଦେଇ ସାରିଲିଣି। କୁଆଲେ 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 ଯାଉଛ? କାନ୍ଥ ଧରିକି ଚାଲିଛି ଏବେ। ରୋଷେଇ ଘର ବନ୍ଦ, ବନ୍ଦ, ରୋଷେଇ ଘର ବନ୍ଦ ଅଛି। ମୁଁ ଯାଉଛି, ବାଏ ବାଏ, ଟାଟା। ସାର୍ ଶୋଇପଡ଼ିଲା ଏମିତି।
ଡାକିଲି ମାମା, ମାମା ଶୁଣିଲାନି।
ମୋତେ ଶୁଣାଯାଏ। ARISHN। ହଉ, ଗାର ଗୋଟେ ଦେଇଥାନ୍ତା, ହେଇଯାଇଥାନ୍ତା। HN। Tutul କ'ଣ କରୁଛୁ? ଏ କୃଷ୍ଣ, ୱାଓ, ଦେଖି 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 ଦେଖି, କେତେ ସୁନ୍ଦର ଲାଗିଲା ଦେଖି। ବଂଶୀ ଦିହରେ ଏମିତି ଷ୍ଟାଇଲରେ ହେଇଛି ନାଇଁ କି? ବହୁତ ସୁନ୍ଦର ଲାଗୁଛି। ତୁତୁଲକୁ ଦେଖନ୍ତୁ, ମୁଁ ସବୁବେଳେ ମୋ ଟିକିଲିଟାକୁ ଛଡ଼େଇକି ନେଇକି କ'ଣ କରୁଛି। ଦେ ମୋ ଟିକି ଦେ, ମୋ ଟିକିଲି ଦେ, ଦେ।
ମାମା ଦେଖ,
ତଳେ କର, ତଳେ କର, ତଳେ କର।
ତଳେ ଗଲେ ଗଳି ପଡ଼ି
ହେଲା ହେଲା ହେଲା।
ଅଣ୍ଟା ବଙ୍କା ହେଇଯିବ।
ମିଶୋ ବାଲା ଆସି ଏତିକିବେଳକୁ ପହଞ୍ଚିଗଲା। ତ ମିଶୋ ବାଲା କ'ଣ ଦେଲା ମୁଁ ଆପଣମାନଙ୍କୁ ଭିଡ଼ିଓରେ ଜଣାଉଛି। ଧନ ଅନବକ୍ସିଂ କରିବା ପାଇଁ କେତେ ଖୁସି। କ'ଣ ଅଛି, କ'ଣ ଅଛି? ଧନ କହିଲା, ମାମା କ'ଣ ଅଛି? ମୁଁ କହିଲି, ଧନ ତୁ ଯେଉଁଟା ଚାହୁଁଥିଲୁ ସେଇଟା ଆସିଛି। ଧନ ଛୁରୀ ପାଇଲାନି, ଲାଷ୍ଟକୁ ଗୋଟେ କାଠିରେ ଚିରି ପକେଇଲା ସାଙ୍ଗେ ସାଙ୍ଗେ ପେଟିଟାକୁ।
ପେଟିଟାକୁ ଚିରି ପକେଇ ବାହାର କରୁଛି, କ'ଣ ମାମା ଅଛି, କ'ଣ ମାମା ଅଛି କୁହ ନା। ଆଉ ମୁଁ କହିଲି ନା, ଜମା କହିବି, ନିଜେ ଖୋଲ ଆଉ ଦେଖ ଅନବକ୍ସିଂ। ଧନ କହିଲା, ମାମା ମୁଁ ଅନବକ୍ସିଂ କରିବି। କହିଲି ହଉ, ଅନବକ୍ସିଂ ତୁ କର। ସେଇଠୁ ଧନ ସେଇଠୁ ଖୋଲିଦେଲା। ଦେଖନ୍ତୁ, ଗୋଟେ ଭେଜିଟେବୁଲ୍ ଚପର। ଧନ କେତେ ଖୁସି। ଆଉ ଧନ କହିଲା, ମାମା ଏଇ କଲର୍ଟା ମଗେଇଛ, ବଢ଼ିଆ ହେଇଛି ମାମା, କେମିତି କରିବା, କ'ଣ କରିବା, ଆଜି ମୁଁ କରିବି, ମୁଁ କରିବି ମାମା, ମୁଁ କରିବି। ମୁଁ କହିଲି ର ଧନ, ଆଗେ କାଟେ ତ, ଗାଜର ହେରିକା କାଟେ, ତାପରେ କରିବୁ। ନା ମାମା, ଆଗେ ଟିକେ ଦେଖିବା। ହେଇ ଆଗ ଧୀରେ ଧୀରେ ଏମିତି କରି ପକେଇଲା, କେମିତି କରିବି? ମୁଁ କହିଲି ଧନ, ଜିନିଷ ପୂରେଇକି ଦେଖିଲେ କେମିତି ହେବ, ଆମେ ଭଲ ଲାଗିବ, ଦେଖିବା।
ବାପା ଆସିଗଲେ, ବାପା ଆସିଗଲେ, ବାପା ଆସିଗଲେ, ବାପା ଆସିଗଲେ, ବାପା ଆସିଗଲେ, ଜଲ୍ଦି ସାଇକେଲ ରଖିଦିଅ, ଜଲ୍ଦି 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 ଜଲ୍ଦି। ଧନ ତ ସାଇକେଲରୁ ଓହ୍ଲା ନା, ଡେଇଁ ପଡ଼ିବ ସେ। ଜଲ୍ଦି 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 ଜଲ୍ଦି। କି ବା କି ଏକ ମାନେ ନେ।
ଖାଇବା ବେଳ ଯେମିତି ହେଇଗଲା, ଦହି ସାଲାଡ଼ ହେବ। ତ ପିଆଜ ପୋଦିନା ପତ୍ର ଆଗେ କଲି, କାଟିକିରି ପକେଇଦେଲି। ଦେଖନ୍ତୁ, ମୁଁ ଧୋଇକିରି କେମିତି ପୋଦିନା ପତ୍ର ପକେଇ ଦେଇଛି, ଆଉ ସେ ଚୁନ ଚୁନ ହେଇ କେମିତି ବାହାରିଯିବ ଆଉ କେତେ ସୁନ୍ଦର ଭାବେ। ଧନ କଲା, କହିଲା ମାମା ଏଇଟା ତମେ କର। ସେଇଠୁ ଦେଖନ୍ତୁ କେତେ ସୁନ୍ଦର ଭାବେ ଚୁନ ଚୁନ ହେଇଯିବ। କି ଜମା ବି କଷ୍ଟ ନୁହେଁ। ଖାଲି ପିଆଜ ଟିକେ ଟିକେ ଫାଳ କରିଦେଲି ପନିକିରେ, ଚୋପା ଛଡ଼େଇଦେଲି ଆଉ ପୋଦିନା ପତ୍ର ଧୋଇ ପକେଇଦେଲି। ସେ ପୁରା ଚୁନ ଚୁନ, ଯାହାର ଦାନ୍ତ ନଥିବ ସିଏ ବି ଆରାମସରେ ଖାଇପାରିବ। ଦେଖନ୍ତୁ, ଗୋଟେ କଞ୍ଚା ଲଙ୍କା ପକେଇଦେଲି, ଲମ୍ବା କଞ୍ଚା ଲଙ୍କାଟା, ସେ ଟିକେ ଚୁନା ହେଇନଥିଲା, ତ ତାକୁ ଆଉ ଥରେ ଗୁରୁ ଗୁରୁ କରିଦେଲି। ଦେଖନ୍ତୁ କେତେ ସୁନ୍ଦର, ଆଉ ପଇସା ଉଠିଗଲା, ମାନେ କିଛି ଲାଭ ତ ହେଲା ଏଇଟା। ମୁଁ ବହୁତ ଥର ଭାବିଲିଣି ଏଇଟା କେଉଁଦିନ ଗୋଟେ ମଗେଇବି, କିନ୍ତୁ ଆଜି ମଗେଇଲି। ଆଉ ଧନ ବି ମାମା ଏଇଟା ମୋମୋ କରିବା ପାଇଁ, କିଛି ବି ସ୍ୟାଣ୍ଡୱିଚ୍ କରିବା ପାଇଁ, ଯାହା ବି ମାନେ ଭେଜିଟେବୁଲ୍ ପକାଇବା ପାଇଁ ଏଥିରେ ଚପ୍ କରିହେବ। ଆଉ ଦେଖନ୍ତୁ କେତେ ଚୁନ ଚୁନ, ସମୟ ବି ବହୁତ କମ୍, ବହୁତ କମ୍। ପନିକିରେ କାଟିକି ପକେଇଲି, ଏଇ ଦେଖନ୍ତୁ କେତେ ଚୁନ ଚୁନ ହେଇଯାଇଛି। ଆଉ ଗାଜର ପକାଇବାକୁ ମନେ ନାହିଁ, କହିଲି ଗାଜର ବି ଟିକେ କରିବା। ଟିକେ ଗାଜର ଆଉ କାକୁଡ଼ି ଗୋଟେ ଥିଲା, ମୁଁ ତାକୁ ଟିକେ ଚୁନ ଚୁନ ବଡ଼ ବଡ଼ କରି କାଟିଦେଲି। ଦେଖନ୍ତୁ, ଧନ କଲା, ମାମା ଗାଜର ହେଉନି। ମୁଁ କହିଲି ସତରେ କ'ଣ ମୋ ପଇସା ମାନେ ନର୍ମାଲ୍ ଜିନିଷ ହେଉଛି, ଟିକେ ଟାଣ ହେଉନି। ଗଲା ଧନ ବେକାର ହେଇଗଲା। ଆଉ ଧନ କହିଲା ମାମା ଦେଖ ମୁଁ କରେ। ମୁଁ କହିଲି ଧନ ନା ଦେଖା, ମୁଁ କରେ, ଦେଖିବା ହେଉଛି କି ନାହିଁ। ଧନ କହିଲା ରହିଥାଉ ମାମା। ଧନକୁ ତ ଖୁସି ଲାଗୁଛି, ଧନ ତାର କରିଚାଲିଛି। ତ ମୁଁ ଏଇଠି କ'ଣ କଲି, ଧନ ଯେମିତି ଦେଖନ୍ତୁ, ଧନ ତାର କରିଚାଲିଛି, ହେଉନି, ଟିକେ ଟିକେ ହେଉଛି। ଆଉ ସେ ଛୋଟ ପିଲା, ମୁଁ ଦେଖନ୍ତୁ କେତେ ଜୋର ଟିକେ ଟାଣିଦେଲା ବେଳକୁ ସେ ଅଟୋମେଟିକ୍। ବ୍ଲେଡ଼୍ ଗୁଡ଼ା ବି ଭାରି ଧାର। ବହୁତ ବଢ଼ିଆ ଲାଗିଲା ଏଇଟା କିଣିକି ମୋର ସାଙ୍ଗମାନେ ପଇସା ଉଠିଗଲା, ଆଉ ବହୁତ ବଢ଼ିଆ ଲାଗିଲା। ସୂତାଟାକୁ ଖାଲି ଏମିତି ଟାଣିଦେଲେ ସେ ସବୁ ଚୁନ ଚୁନ ହେଇ ବାହାରି ଯାଉଛି। ଗାଜର କେତେ ଟାଣ, ଗାଜର ପୁରା ଚୁନ ଚୁନ ହେଇ ବାହାରି ଯାଉଛି ଦେଖନ୍ତୁ। ଆଉ ତା ବାପା ବି ଖାଇଲା ବେଳେ ମୁଁ ତା ବାପାଙ୍କୁ ଦେଖେଇଲି, ତା ବାପା କହିଲେ ଏଇଟା କେଉଁଠୁ କିଣିଲୁ, ଅନଲାଇନ୍ରୁ କିଣିଲୁ ନା? ମୁଁ କହିଲି ହଁ। ନା ସିଏ ବି ଦେଖନ୍ତୁ, ସିଏ ବି ବହୁତ ଖୁସି। ଆଉ ଏ ସମୟ ବି ବହୁତ ବଞ୍ଚିବ ଏଥିରେ। ଟିକେ କାଟିଦେଇ ପନିକିରେ ଚୋପା ଛଡ଼େଇ ଗାଜରକୁ ପକେଇଦେଲି ଆଉ କାକୁଡ଼ିକି ପକେଇଦେଲି, ସେ ଚୁନ ଚୁନ ହେଇ ବାହାରି ପଡ଼ିଲା। ଦେଖନ୍ତୁ ସାଙ୍ଗମାନେ, ଆଉ ବହୁତ କମ୍ ସମୟରେ ହେଇଯାଉଛି। ଗାଜର ଦେଖନ୍ତୁ କେତେ ଗୁଣ୍ଡ ଗୁଣ୍ଡ ହେଇଗଲା। ସାଲାଡ଼ ଆମେ ବଡ଼ ବଡ଼ କଲେ ହଁ ଚୋବେଇବାକୁ ପଡ଼ୁଛି, ଏମିତି କଲେ ତ ଧନ କହିଲା ମାମା ମୁଁ ଟିକେ ଖାଇକି ଦେଖେ। ଧନ ତ ବେଶୀ ଖୁସି, ମୁଁ ଯେଉଁ ଜିନିଷଟା କିଣେ ଧନ ଏଇଥିରେ ବେଶୀ ଖୁସି, ସେଥିପାଇଁ ମୋତେ ବହୁତ ଭଲ ଲାଗେ। ତ ତା ବାପାଙ୍କୁ ଆଉ ତାକୁ ଦେଲି ଖାଇବା ପାଇଁ। ଧନ ଜମା ମାଛ କି ମାଂସ ଖାଇବାକୁ ରାଜି ନୁହେଁ, ଅଣ୍ଡା ମାନେ ବହୁତ କମ୍। ଆମ ଘରେ ଅଣ୍ଡା ସେ ଅଙ୍ଗନବାଡ଼ିରୁ ଯାହା ମିଳେ, ଆଉ କେତେବେଳେ କେମିତି ତା ବାପା ଆଣନ୍ତି, କିନ୍ତୁ ବହୁତ କମ୍। ଧନ ଚାହୁଁନି ଟୋଟାଲ୍ ଆଇଁଷ ଖାଇବି ନାହିଁ ମାମା, ଆଜି ମୋର ଉପବାସ, ମୁଁ କିଛି ଖାଇବିନି, ଆଇଁଷ ମୂଳେ ଖାଇବିନି, ତାର ଚାଲିଛି। ଆଉ ତା ବାପାଙ୍କର ତାର ବସିକି ଖାଇଲେ। ତା ବାପା ମନା କଲେ, କହିଲେ ଧନ ଟିକେ ଖା। ଧନ କ'ଣ କରିଛି ମୁଁ ଜାଣିନଥିଲି, ମୋତେ ପରେ କହିଲା। ଧନ କ'ଣ କରିଛି ନା ମାଛ ଟୋଟାଲ୍ ଖାଇନି, ଝୋଳ ଲଗେଇ ଖାଇଦେଇଛି। ସେ ବାପ ପୁଅ ଖାଉଥିଲେ, ମୁଁ ତୁତୁଲକୁ ଧରିଥିଲି ଆଉ ମୁଁ ଏଇଠି ବସି ଖାଉଛି। ତା ବାପାଙ୍କୁ ଖାଲି ବାର ବାର ପଚାରୁଥାଏ, ଆଉ ସାଲାଡ଼ଟା କେମିତିଆ ଲାଗିଲା, କେମିତିଆ ଲାଗିଲା? ନା ବଢ଼ିଆ ଲାଗିଲା। ମୁଁ କହିଲି ସେ ଜିନିଷଟା ପଇସା ଉଠିଗଲା କି ନାହିଁ? ନା ହଁ, ତୁ ଅନଲାଇନ୍ରେ ମଗେଇଛୁ। ମୁଁ କହିଲି ହଁ। ସେଇଠୁ ସେ କହିଲା କି ସେ ବି ଭାରି ଖୁସି, ଆମେ ସମସ୍ତେ ବହୁତ ଖୁସି। ପଇସା ବର୍ବାଦ ହେଇନି ସାଙ୍ଗମାନେ, ବହୁତ ଖୁସି ଆମେମାନେ। ତ ଏଇଠି ମୋତେ ଭୋକ ଲାଗିଲାଣି ମୋର, ଆପଣମାନେ ଜାଣିଛନ୍ତି, ମୁଁ ଲାଞ୍ଜ ଆଉ ମୁଣ୍ଡ ଫାଳେ ନେଇକି ବସିଗଲି। ଆଉ ଭଜା ମାଛ ଧନ ପାଇଁ ରଖିଥିଲି, ଧନ ତ ଆଇଁଷ ଖାଇଲାନି, ଆଉ ମୁଁ ସେଇଟା ଖାଇଲି। ତା ବାପାଙ୍କର ମୋର ଗୋଟେ ଗୋଟେ ପିସ୍ ଖାଇଦେଲି, ତା ପାଇଁ 2 ପିସ୍ ରଖିଥିଲି। ସେ ଜମା ମାଛ ଖାଇନି, ମୁଁ ଜାଣିନଥିଲି, ମୁଁ ପରେ ଜାଣିଲି ସନ୍ଧ୍ୟାରେ କି ଧନ ଖାଇନି ବୋଲି। ତା ବାପା ସାଙ୍ଗେ ଖାଉଛି, ତା ବାପା ଖାଉଥାନ୍ତି, ଆଡ଼େ ଝିଅ ତାଙ୍କ ପାଖକୁ। ଆଉ ଯେତେ ଯିଏ ଥାଉ ନା କାହିଁ, ତା ଝିଅ ଆସିଲା ମାନେ ବାପା ଆସିଲା ମାନେ ଝିଅ ପୁରା ବାଇଆ, ବାପା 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 ଖାଲି ଏମିତି। ମୁଁ ତା ଭିତରେ କ'ଣ କଲି, ଗୋଟେ କଣ୍ଟାଟା ଢୋକିଦେଲି, ଶୁଖିଲା ଭାତ ପୁଣି ବିକଳରେ ଖାଇଦେଲି। ସେଇଠୁ ଖାଇଦେଲା ପରେ ସିଏ କ'ଣ ହେଇଛି, କଣ୍ଟା ତା ସହିତ ପଳେଇଲା। ଆପଣ ଦେଖିବେ ମୁଠାଏ ଶୁଖିଲା ଭାତ ଖାଇଥିଲେ କଣ୍ଟା ଯଦି ଲାଗିଥାଏ ପଳେଇଯାଏ। ତ ଦହି ସାଲାଡ଼ଟା ହିଁ ବେଷ୍ଟ। ଆଉ ଜଲଜିରା ଟିକେ, କଳା ଲୁଣ, ଧଳା ଲୁଣ ଏମିତି ପକାଇ ଦେଇ ସାଲାଡ଼ଟା କରିଦେଲି, ଆଉ ବହୁତ ବହୁତ ଟେଷ୍ଟି, ଆଉ ଚୋବେଇବାକୁ ପଡ଼ିଲାନି। ଆଉ ଧନ କଥା, ଧନ ଖାଲି କହୁଥାଏ ମାମା ୟମି ୟମି, ମାନେ ଧନର ଯେତିକି ଖାଦ୍ୟ ସତରେ ତ ବହୁତ ଭଲ ଲାଗୁଥିଲା। ଧନ ବହୁତ ଇଣ୍ଟରେଷ୍ଟେଡ଼ କ'ଣ ଏଇ ଜିନିଷ ପ୍ରତି। ଆଉ ମାମା ଏଇଟା ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି ମାମା, ନିଜେ କରିବା ପାଇଁ ପଡ଼ିବ। ଆଉ ଧନ ବି ସାଙ୍ଗମାନେ ଆପଣ ମୋତେ କେମିତି ସାହାଯ୍ୟ କରେ ଆପଣମାନେ ଭିଡ଼ିଓରେ ତ ଦେଖିଛନ୍ତି, ବହୁତ ଦେଖିଛନ୍ତି, ଭିଡ଼ିଓରେ ନୁହେଁ ସାଙ୍ଗମାନେ ବହୁତ। ତୁତୁଲ ଏଇ ଗାଗା କଲା ଧନ ପେପର୍ ଆଣ, ତୁତୁଲର ଗୋଟେ କିଛି ମାନେ ଏଇ କପଡ଼ାଟା ଆଣ, ଏଇଟା ଆଣ, ସେଇଟା ବହୁତ ଧନ ସାହାଯ୍ୟ କରେ ବହୁତ। ଆଉ ଧନ ନଥିଲେ ମୁଁ ଭାବୁଛି ତୁତୁଲ 1.5 ବର୍ଷ 2 ବର୍ଷ ହେଲେ ଧନ ବି ମା ଭଳିଆ ତାର ସବୁ କାମ କରେ, ସବୁ ତାକୁ ପୁରା ଜଗିକି ରହେ, ମୋତେ ବହୁତ ଭଲ ଲାଗେ। ଆଉ ତୁତୁଲ କ'ଣ କରେ, ଧନକୁ ବି ବହୁତ ଭଲ ପାଏ, ଆଉ ମଝିରେ ମଝିରେ କାମୁଡ଼ି ବି ଦିଏ। ତ ମୋର ଏମିତି ଚାଲେ, ସମୟ ବିତିଯାଏ। ତ ଆମେ ମଝିରେ ପାର୍କ ଯାଇଥିଲୁ, ସେଇ ଭିଡ଼ିଓଟା ମୁଁ ପକେଇଛି, ଆଜି ନୁହେଁ ମଝିରେ ଯାଇଥିଲୁ। ତ ପାର୍କରେ 2 ଜଣ ସ୍ୱାମୀ ସ୍ତ୍ରୀ ଆଉ ଜଣେ ତାଙ୍କ ଭାଣିଜୀ ଆସିଥିଲେ, ଦେଖାହେଲେ। ଦେଖନ୍ତୁ କେତେ ସୁନ୍ଦର ତୁତୁଲକୁ, ମାନେ ପୁରା ମୁଁ ଗୋଟେ ଜାଗାରେ ବସିଲି, ଧନ ଖେଳୁଥାଏ, ସେଠି ଆମେ ଧରିକି, ମୁଁ ତାଙ୍କ ପାଖାପାଖି ଥିଲି, ସେ ଧରିକି ଗେହ୍ଲା କରୁଥାନ୍ତି।
କ୍ଲିପ୍ ନେଇଗଲେ। ଏ ଟାଣିଦବ ମୁଣ୍ଡ ଚୁଟିକୁ। ଚିନିଗଲା ନା ଟଣା ଟଣି ଆରମ୍ଭ କଲା ମଶା।
ତାଙ୍କ ସ୍ୱାମୀ ଅଧା ଧରିଲେଣି ତ ସିଏ ଅଧା, ତୁତୁଲକୁ ଜମା ଛାଡ଼ୁନଥାନ୍ତି।
କ୍ଲିପ୍ ନୁହଁ ସେ
କହିଲେ ଆମେ ୟୁଟ୍ୟୁବ୍ ଭିଡ଼ିଓ ବହୁତ କ୍ୟୁଟ୍।
ଚିନି ଗଲେ ଛୁଆ ଭଲ।
ମୁଁ କହିଲି ଆହୁରି କ୍ୟୁଟ୍ ଥିଲା, ଝିଅ ବହୁତ ଝଡ଼ିଗଲାଣି, ଜମା ବି ଖାଉନି, ସେଥିପାଇଁ ବହୁତ ଝଡ଼ିଗଲାଣି।
ଗୁରୁବାର ବେଶୀ ଲାଗେ। ମିଛରେ ପିଠା ତୋଳ।
କେତେ ଗେହ୍ଲା ହଉଛି, କାହା ପାଖକୁ ଯିବାକୁ ଇଚ୍ଛା କରେନି, କେମିତି ଗଲା ଭାରି।
ସଫା କରିଦେବି, ସଫା କରିଦେବି, ନିଅ।
ତୁତୁଲ ତା ତା ତୁତୁଲ ତୁତୁଲ।
ଏମିତି ଗୋଟେ ଧରିବା ଭଲ, ଆ ଧରିକି ନିଜେ ଧରିକି ବସିଲା ବେଳକୁ କେତେ ଟାଇମ୍ ଧରିକି ବସିବ ଛୁଆକୁ ଗୋଟେ। ନା ମୋର ମୋ ସାନ ଭଉଣୀ, ମୋର ମାନେ ବଡ଼ ଝିଅ ଯେ ସେ ଛୁଆ ସମ୍ଭାଳୁଥିବ ଆଉ।
ନମ୍ବରଟା ରଖିଲ?
ହୁଁ। ଏଇ ନାଇଁ, ତାକୁ ସେଟା ପସନ୍ଦ ଆସୁନି। ପସନ୍ଦ ନ ଏବେ ଖାଇବ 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 ଖାଇବ।
ନାଇଁ ନାଇଁ, ଖଟା ଲାଗୁଛି, ଖଟା ଲାଗୁଛି ସେଟା।
ଖଟା ଲାଗୁଛି ଖାଇବନି।